ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କୁ ଜୁନିୟର ଇଞ୍ଜିନିୟର ଚାକିରି ଦିଆଯାଉ ଏବଂ ନନ୍ ଡିପ୍ଲୋମା ପିଲାଙ୍କୁ ଏଠୁ ବାହାର କରାଯାଉ ଏବଂ ଅତ୍ୟନ୍ତ ବହୁତ ଶୀଘ୍ର ଆମ କେସ୍କୁ ସମାଧାନ କରନ୍ତୁ। Soumyaranjan Routray, Diploma Student Association Welfare ଆସୋସିଏସନ୍ର ଜଣେ ସକ୍ରିୟ ସଦସ୍ୟ। ଦାବି କ'ଣ? ଆମେ ଆଜି ପ୍ରଥମ ଥର ନୁହଁ, ଆଜିକୁ 3 ବର୍ଷ ହେଲା ଏମିତି ଆସୁଛୁ, OSSC office ଆଗରେ, ୱାଟର ରିସୋର୍ସ ଅଫିସ୍ ଆଗରେ ବସୁଛୁ। ଆମର ଦାବି ହେଲା, ଆମର ଯେଉଁ ଜୁନିୟର ଇଞ୍ଜିନିୟର ଅଛି, ଜୁନିୟର ଇଞ୍ଜିନିୟର ଚାକିରି କରିବା ପାଇଁ ହେଲେ ଗୋଟେ ପିଲା ଡିପ୍ଲୋମା କରିଥିବା ଦରକାର। କିନ୍ତୁ କ'ଣ ହେଉଛି ନା, ବର୍ତ୍ତମାନ ଆମେ 2022ରେ ଯେଉଁ ନୋଟିଫିକେସନ୍ ବାହାରିଲା, ତା ଦେହରେ OSSCର ଚଞ୍ଚକତା ଯୋଗୁଁ ବିଟେକ୍ ପିଲା ଗଳା ବାଟ ଦେଇ ପଶିଲେ। ବର୍ତ୍ତମାନ ସେଇ କେସ୍ ଆମର ଲିଙ୍ଗରିଂ ହେଇ ଚାଲିଛି ଗତ 3 ବର୍ଷ ହେଲାଣି ଏବଂ ସେଇ 3 ବର୍ଷ ହେଲା କେସ୍ ଚାଲିଛି। ବର୍ତ୍ତମାନ ଆମକୁ କୌଣସି ସରକାରୀ ସାହାଯ୍ୟ ମିଳିପାରୁନି। ସରକାରୀ ଓକିଲ ଆମ କେସ୍ରେ ଇନଭଲଭମେଣ୍ଟ ହେଉନାହାନ୍ତି, କୋର୍ଟରେ ଆପିୟର କରୁନାହାନ୍ତି ଏବଂ ଏଜିଙ୍କୁ ଆମର nodal department, Water Resource Department ଯେତେବେଳେ ଚିଠି କରିଛି ଯେ ଏଜି ଯାଇକି ସେଠି ଷ୍ଟାଣ୍ଡିଂ କରିବେ, ଆମ କେସ୍ ଲଢ଼ିବେ, ଏଜି ମଧ୍ୟ ଯାଉନାହାନ୍ତି। ଯେତେବେଳେ ଆମର କେସ୍ ଚାଲିଛି, ବର୍ତ୍ତମାନ Under Secretary House and Urban Development ଡିପାର୍ଟମେଣ୍ଟର ସର୍ଭିସ୍ କ୍ୟାଡ଼ର ଚେଞ୍ଜ ପାଇଁ ଚିଠି ଲେଖୁଛନ୍ତି ଯେ ସର୍ଭିସ୍ କ୍ୟାଡ଼ର, ଯେତେବେଳେ କୋର୍ଟରେ କେସ୍ ଚାଲିଛି, କେଉଁ ଆଧାରରେ ସେ ଚିଠି ଲେଖୁଛନ୍ତି ଓ ସରକାରୀ ଅଧିକାରୀ ଜଣେ କେଉଁ ଆଧାରରେ ସେ ଚିଠି ଲେଖୁଛନ୍ତି କ୍ୟାଡ଼ର ଚେଞ୍ଜ କରିବା ପାଇଁ? ଆମର ଦାବି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କୁ ଜୁନିୟର ଇଞ୍ଜିନିୟର ଚାକିରି ଦିଆଯାଉ ଏବଂ ନନ୍ ଡିପ୍ଲୋମା ପିଲାଙ୍କୁ ଏଠୁ ବାହାର କରାଯାଉ ଏବଂ ଅତ୍ୟନ୍ତ ବହୁତ ଶୀଘ୍ର ଆମ କେସ୍କୁ ସମାଧାନ କରନ୍ତୁ।